Praise the Lord. Thank you.
Thank you. Praise the Lord, sir. ଶୁଭୁଛି କି? ବାସ୍ ଠିକ ଅଛି।
Yes.
Okay.
Yes.
Okay, ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରଭୁ ଗୌରବ ପାଆନ୍ତୁ। ସୁନ୍ଦର ଅବକାଶ ଏଇ ପବିତ୍ର ଶୁଭ ସକାଳରେ, ବିଶେଷ କରି ଆଜି ଶୁକ୍ରବାର ଅଟେ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଅନେକ ଦିନ ପରେ ପ୍ରଭୁ ଆପଣମାନଙ୍କ ସମ୍ମୁଖକୁ ଆଣିଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ସହିତ ହୋଷ୍ଟ ଆଜ୍ଞାକୁ ବି ଧନ୍ୟବାଦ ଦିଏ। ଜଡ଼ିତ ହେଇଥିବା, ଆରାଧନା କରୁଥିବା, କ୍ରୋଧର ସହିତ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ନମସ୍କାର, ଗୁଡ ମର୍ଣ୍ଣିଂ। ଆସନ୍ତୁ ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଶିଖିବା ଆଉ ଆମମାନେ ଆତ୍ମାରେ ବଳବାନ ହେବା ଆଉ ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। Glory to glory. Thank you, Holy Spirit. ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଆସୁଥିବା ଦିନମାନଙ୍କ ମଧ୍ୟରେ ଆମମାନେ ସ୍ମରଣ ଦିବସକୁ ଆମମାନେ ଉତ୍ସବ କରୁଛୁ, ଯୋଉଟା ଏବେ ଆସିବ ଆମମାନଙ୍କର Palm Sunday, then Friday, then Easter. ଆମେ ୱେଟିଂରେ ଅଛୁ। ଅନେକ ଲୋକ ଏକ୍ସାଇଟମେଣ୍ଟରେ ଅଛନ୍ତି, ଅନେକ ଲୋକମାନେ ଫାଷ୍ଟିଂରେ ଅଛନ୍ତି, ଅନେକ ଲୋକମାନେ କିଏ କୋଉ ପ୍ରକାର ସେଲିବ୍ରେଟ କରିବା ଆମେ ତାହା ଜାଣିନୁ। ସେଟା ଡିପେଣ୍ଡ ଅନ୍ ତାଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ପ୍ରଥମେ ଆମମାନେ ଆନନ୍ଦର ସହଭାଗିତା ହେବା, ବିଜୟ ଯାତ୍ରା କରିବା, ପୁଣି ଆଉ ଥରେ ଦୁଃଖ ଭୋଗ ଅଛି, ପୁଣି ଆଉ ଥରେ ଆନନ୍ଦ ଅଛି। ବୋଲେ ସୁଖ ଦୁଃଖ ସୁଖ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଲେଖା ଅଛି, ମନୁଷ୍ୟକୁ ଠିକ ରାସ୍ତାରେ ଆସିବା ପାଇଁ ମୋ ପ୍ରଭୁ ସୁଖ ଦୁଃଖକୁ ଯୋଡ଼ିଛନ୍ତି ବୋଲି। କେତେ ଶ୍ରଦ୍ଧାରେ ଆମେ ଏବେ ଖଜୁରୀ ବାହାଙ୍ଗା ଧରିକି ଆମେ ସଣ୍ଡେ ଦିନ ଆନନ୍ଦ କରିବା, ପୁଣି ଆଉ ଥରେ ଆଉ ଗୋଟେ ଦୁଃଖ ଖବର ଆସିବ। ଆସନ୍ତୁ ଆଜିର ଚିନ୍ତା ନିମନ୍ତେ ଆମେ ପଢିବା, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା, ମର୍ଯ୍ୟାଦା ଦେବା, ସମ୍ମାନ ଦେବା, ତେବେ ଯାଇକି ପ୍ରଭୁ ଆମମାନଙ୍କୁ ସମ୍ମାନିତ କରିବେ, ମର୍ଯ୍ୟାଦା ଦେବେ। ତେଣୁକରି ଭକ୍ତିର ସହକାରେ ହୃଦୟ ସହିତ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ଆଉ ଯାହା ଶୁଣୁଛୁ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ବୁଝିଲା ଯୋଉଟା ବୁଝୁଛୁ ସେଟାକୁ ବିଶ୍ୱାସ କରିବାର ଅଛି। ଆଉ ବିଶ୍ୱାସ କଲେ ହିଁ ସେଇ ବାକ୍ୟ ଆମର ଜୀବନରେ ଫଳଦାୟକ ହେବ, ନହେଲେ ହେବ ନାହିଁ। ସେଥିପାଇଁ ଯୀଶୁ କହିଲେ ଯୋହନ 1:12ରେ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ବୋଲି ଲେଖା ହେଇଛି। ମାନେ କଣ ବୋଲି ବୁଝୁଛୁ ଆମେ ସେଠି? ଯେତେ ଲୋକ ତାହାଙ୍କୁ ମାନେ କଣ? ତାହାଙ୍କୁ ମାନେ କାହାକୁ? ଯୋହନ 1:1ରେ ଆକା ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ ବୋଲି। ଯେତେ ଲୋକ ତାହାଙ୍କର ବାକ୍ୟକୁ ଗ୍ରହଣ କଲେ, ତାର ମାନେ ବୁଝିପାରୁଛନ୍ତି? ଯେତେ ଲୋକ ତାହାଙ୍କର ବାକ୍ୟକୁ ଗ୍ରହଣ କଲେ, ଆଉ ଅର୍ଥାତ୍ ଗ୍ରହଣ କରିଥିବା ବାକ୍ୟକୁ ବିଶ୍ୱାସ କଲେ ଯେ ସିଏ ହିଁ ପରିତ୍ରାଣକର୍ତ୍ତା, ତାହାଙ୍କ ଛଡା ମୋର ଅନନ୍ତ ଜୀବନ ନାହିଁ ବୋଲି ଯୋଉମାନେ ଭାବିଲେ, ସେମାନଙ୍କୁ ପ୍ରଭୁ ଗୋଟେ ଅଥରିଟି ଦେଲେ, ଗୋଟେ ଅଧିକାର ଦେଲେ। ସେମାନେ ହିଁ ଈଶ୍ୱରଙ୍କର ପୁତ୍ରତ୍ୱର ଅଧିକାର ପାଇବେ। ଯେତେ ଲୋକ ବୋଲେ ସମସ୍ତେ ନାହିଁ ତ। ପ୍ରଭୁ ଗୌରବ ପାଆନ୍ତୁ। ଆମେ ଶୁଣିଲା ବେଳେ ତାକୁ ଧ୍ୟାନ ସହିତ ଶୁଣିବା। ଆସନ୍ତୁ ଆଜିର ଚିନ୍ତା ନିମନ୍ତେ ପଢିବା ମାଥିଉ ଲିଖିତ ସୁସମାଚାର ତାର 21ର 5କୁ ଆମେ ଅଧ୍ୟୟନ କରିବା। ଖଜୁରୀ ବାହାଙ୍ଗା ବା ବିଜୟ ଯାତ୍ରାରେ ତାହା ଆଧାରିତ କରାଯାଇଅଛି। ମାଥିଉ ଲେଖନ୍ତି ସେ ଜାଗାରେ, ଏବଂ ଖାଲି ମାଥିଉରେ ଖାଲି ଆପଣ ପାଇବେ ସେମିତି ନୁହଁ, ମାର୍କରେ ମଧ୍ୟ ପାଇବେ, ମାର୍କ 11ରେ ପାଇବେ, ଲୁକ 19ରେ ପାଇବେ, ବିଜୟ ଯାତ୍ରାକୁ ଲେଖାଯାଇଛି। ତ ଆମେ ମାଥିଉଙ୍କର ଚିଠାକୁ ଆମେ ଅଧ୍ୟୟନ କରିବା। ମାଥିଉ 21ର ତାର 5କୁ ଆମେ ଅଧ୍ୟୟନ କରିବା।
ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ ଗର୍ଦ୍ଦଭ ବସି ବକା ରହି।
Okay, thank you. ଯୀଶୁ ନିଜେ କହୁଛନ୍ତି ଏଟା। ଓକେ, ଯୀଶୁ ନିଜେ ଇନଫର୍ମେସନ ଦଉଛନ୍ତି। ଆଉ ଯୀଶୁ ଯୋଉ ଏତେ ସଜବାଜ ହେଇକି ଯୀଶୁକୁ ଏତେ ସ୍ୱାଗତ କରାଯାଉଛି, ଯୀଶୁକୁ ଯୋଉ ଗ୍ରେଟ୍ welcome କରାଯାଉଛି, ଆଉ ଏଇ ଯାତ୍ରା ଜେରୁସାଲମକୁ ଯୀଶୁଙ୍କର ଶେଷ ଯାତ୍ରା ଥିଲା। ଆଉ ଯୀଶୁ ଅନେକ ଥର ଜେରୁସାଲମକୁ ଯାତ୍ରା କରିଥିଲେ ସତ କଥା, କିନ୍ତୁ ଏଇ ଯାତ୍ରା ତା ପାଇଁ ସ୍ପେସିଆଲ, ୟୁନିକ୍ ଆଣ୍ଡ ମାନେ ସ୍ୱତନ୍ତ୍ର ଥିଲା ଏ ଯାତ୍ରା। ଆଉ ଏ ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ଥିଲା। ଆଉ ଜଣକୁ ଖବର ପଠାଉଛନ୍ତି ଯୀଶୁ। ଧ୍ୟାନ ସହିତ ଶୁଣନ୍ତୁ ପ୍ରିୟ ମଣ୍ଡଳୀ, ଜଣକୁ ପର୍ଟିକୁଲାର ପର୍ସନକୁ ଯୀଶୁ କହିକି ପଚାରୁଛନ୍ତି, ତମେ ଯାଅ ସିୟୋନର କନ୍ୟାକୁ କୁହ, ଦେଖ, ତାର ରାଜା ତାର ପାଖକୁ ଆସୁଛି। ଆମେ ସେଲିବ୍ରେଟ କରିବା ପାଇଁ ରେଡି ଅଛୁ, ବଟ୍ ଏଟା କୋଉ ପ୍ରକାର ପ୍ରସ୍ତୁତ ଆମେ ଜାଣିନାହୁଁ। ଆମେ ବେଶୀ ଏକ୍ସାଇଟେଡ, ମଣ୍ଡଳୀ ଆଜି ବହୁତ ଏକ୍ସାଇଟେଡ, ମାନେ ଡେକୋରେସନରେ ସବୁରେ ପ୍ଲାନିଂ ବି କରିଥିବେ, ଆମେ ଏମିତି ସଜାଇବା, ସେମିତି କରିବା। It's okay, that is ଭଲ। କିନ୍ତୁ ପ୍ରକୃତ ସଜବାଜ କେମିତି ହେବା ଦରକାର, ସେଟା ଯୀଶୁ ନିଜେ ତାଙ୍କର ମଣ୍ଡଳୀକୁ କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏଇଟା ଯାତ୍ରା କୋଉଠୁ ଆରମ୍ଭ ହୋଇଛି? ଯେତେବେଳେ ସେମାନେ ଜେରୁସାଲମର ନିକଟବର୍ତ୍ତୀ ହେଲେ, ବେତଫାଗି, ସେଠୁ ଗୋଟେ ଅନେକ ଅଳ୍ପ ଦୂର। ଆଉ ଯୀଶୁ କହୁଛନ୍ତି, ଏବେ ମୁଁ ଏମିତି ଯାତ୍ରା କରିବି। ଆଉ ସେ କହୁଛନ୍ତି ଶିଷ୍ୟମାନଙ୍କୁ, ତୁମେ ଯାଅ ସମ୍ମୁଖସ୍ଥ ଗ୍ରାମ। ମତେ ଏତେ ଏକ୍ସପ୍ଲେନ କରିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ପଏଣ୍ଟ ଟୁ ପଏଣ୍ଟ କହିକି ମୁଁ ସରାଇବି। ତ ତମେ ଯାଅ ସମ୍ମୁଖସ୍ଥ ଗ୍ରାମକୁ ବୋଲି କହିଲେ, ଆଉ ବନ୍ଧା ଯାଇଥିବା ଗଧ ଛୁଆମାନଙ୍କୁ ଦେଖିବ, କେବେ କିଏ ସେଠି ବସି ନଥିବ। ସେ ଗଧ ମାନଙ୍କୁ ତମେ ଆଉ ଯାଅ ଆଣ କହିଲେ। ଏଇଟା ଶିଷ୍ୟ କାମ। ଆଜି ଅନେକ ଆତ୍ମା ଗୁଡାକ ବନ୍ଧନରେ ଅଛନ୍ତି, ତାଙ୍କୁ ରିଲିଜ କରିବାର କାମ କାହାର? ଆପଣମାନଙ୍କର ଏବଂ ମୋର। ବୁଝିପାରୁଛନ୍ତି? କହୁଛନ୍ତି ଯୀଶୁ କଣ କହୁଛନ୍ତି? ତମେ ଯାଅ। ସେ ଯୀଶୁଙ୍କର ଦର୍ଶନ କଣ ଆପଣମାନେ ଜାଣିଛନ୍ତି? ଯୀଶୁଙ୍କର ଲକ୍ଷ୍ୟ କଣ? ଯୀଶୁଙ୍କର ଭିଜନ କଣ ଅଛି? ଯଦି ଯୀଶୁଙ୍କର ଭିଜନ, ଯୀଶୁଙ୍କର ଏମ୍ ଯଦି ଆମର ଏମ୍ ସହିତ ଯଦି ମିଶୁନି ବୋଲେ ସେଟା ମିନିଷ୍ଟ୍ରି ଭଲ ଚାଲିବ ନାହିଁ, ମନେ ରଖିଥାନ୍ତୁ। ମୋର ଭିଜନ, ମୋର ଇଚ୍ଛାରେ ଯଦି ମୁଁ କରିକି ଯଦି ମିନିଷ୍ଟ୍ରି ଚଲେଇବି, ସେ ମିନିଷ୍ଟ୍ରିରେ କେବେ ମଧ୍ୟ ଫଳ ହବ ନାହିଁ, ଫଳ ଫଳିବ ନାହିଁ। ଯୀଶୁଙ୍କର ଭିଜନ, ପିତାଙ୍କର ଭିଜନ କଣ ଥିଲା? ମୋର ପିତା, ମୋର ପୁତ୍ର ଯିବ ଆଉ ଜଗତକୁ ପରିତ୍ରାଣ କରିବ ବୋଲି ତାର ଭିଜନ ଥିଲା। ଆଉ ମୁଁ ମୋର ପିତାକୁ, ମୋର ଶିଷ୍ୟକୁ ମୁଁ ପଠାଇବି, ସରି, ଯୀଶୁଙ୍କୁ ମୁଁ ପଠାଇବି ମୋର ପୁତ୍ରକୁ, ଆଉ ସିଏ କଣ କରିବ? ଜଗତକୁ ପରିତ୍ରାଣ କରିବ ନିଜର ଜୀବନ ଦେଇକି। ଏଇଟା ଥିଲା ପିତାଙ୍କର ଦର୍ଶନ। ଆଉ ସେଇ ଦର୍ଶନକୁ ଖ୍ରୀଷ୍ଟ ଯୀଶୁ କଣ କଲେ? ସଫଳ କଲେ। ସେଥିପାଇଁ ଜଗତକୁ ଆସିଲେ। ଆଉ ଯୀଶୁଙ୍କର ଦର୍ଶନ ମଧ୍ୟ ଗୋଟେ ଅଛି, ଯୋଉଟା ଆମକୁ ଦେଇକି ଯାଇଛନ୍ତି। ମାଥିଉ 28ରେ ଆମେ ପଢୁଛୁ, ତମେ ସମଗ୍ର ଜଗତକୁ ତୁମେ ଯାଅ ବୋଲି କହିବାଟା, ଆଉ ତୁମେ ମୋ ନାମରେ ସେମାନଙ୍କୁ ଶିକ୍ଷା ଦିଅ, ବାପ୍ତିସ୍ମ ଦିଅ। ଆଉ ଗୋଟେ ଭିଜନ କଣ? ମେନ୍ ବିଷୟ ହଉଛି କଣ? ତମେ ସେମାନଙ୍କୁ ଶିଷ୍ୟ କର ବୋଲି କହୁଛନ୍ତି। ମାନେ ପ୍ରଭୁ ବି ଚାହୁଁଛନ୍ତି ଯେ ଗୋଟେ ଆତ୍ମା ବି ବିନଷ୍ଟ ନ ହଉ, ସମସ୍ତେ ନର୍କକୁ ନ ଯାଇକି ସ୍ୱର୍ଗକୁ ଯାଆନ୍ତୁ। ଏଇଟା ହଉଛି ଯୀଶୁଙ୍କର ଦର୍ଶନ। ଏଇ ଦର୍ଶନ ଆମର ଦର୍ଶନ ସହିତ ସେମ୍ ରହିବା ଦରକାର, ତେବେ ଯାଇକି ଆମେ ଲୋକମାନଙ୍କୁ ପରିତ୍ରାଣ ଦେଇପାରବା। ବୁଝିପାରୁଛନ୍ତି? ଆଉ ଯୀଶୁ କଣ କରୁଛନ୍ତି? ଏ ଜାଗାରେ ଏଣ୍ଟ୍ରି କରୁଛନ୍ତି। ଆଉ କଣ? ତୁମେ ଯାଅ, ସମ୍ମୁଖସ୍ଥ ଗ୍ରାମକୁ ନେଇକି ଆସ। ଆଉ ଏଇଟା ମଧ୍ୟ କହିଲେ, ଯଦି କିଏ ପଚାରିବେ ତେବେ ମୋ ନାମ କହିବ। ଆଉ ଏଇଟା ଗୋଟେ କହିବ, ମାନେ ଆମ ପ୍ରଭୁଙ୍କର ଏହାଙ୍କ ଠାରେ ପ୍ରୟୋଜନ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, let me tell you one thing. ଜଗତରେ ଯେତେ ବିଜାତି ଥାଆନ୍ତୁ, ଯେତେ ଲୋକ ଯୋଉମାନେ ଆଜି ପର୍ଯ୍ୟନ୍ତ ପରିତ୍ରାଣ ପାଇନାହାନ୍ତି, ସମସ୍ତଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ମନେ ରଖନ୍ତୁ। କିଏ ବି ଏମିତି ଲୋକ ନାହାନ୍ତି ଯେ କହିପାରେ ନାହିଁ, ପ୍ରଭୁଙ୍କ ଠାରେ ମୋର ପ୍ରୟୋଜନ ନାହିଁ। ପ୍ରଭୁ ନିଜେ କହୁଛନ୍ତି, ସେମାନଙ୍କୁ ତମକୁ ଯଦି ପଚାରିବେ, ତମେ କହିବ ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଜି ଯେତେ ଜୁମରେ ବସୁଛନ୍ତି, ଆପଣମାନଙ୍କ ଠାରେ ପ୍ରଭୁଙ୍କର ଉତ୍ତମ ପ୍ରୟୋଜନ ଅଛି। ଆପଣମାନେ ପ୍ରଭୁଙ୍କ ଠାରେ ସରେଣ୍ଡର ହୁଅନ୍ତୁ, ପ୍ରଭୁ ବ୍ୟବହାର କରିବେ ଆପଣମାନଙ୍କୁ। ଗ୍ଲୋରି। ଯେତେବେଳେ ଏମାନଙ୍କୁ କୁହାଯାଉଛି, ଆଉ କିଛି ପଚାର ଦଉନାହାନ୍ତି। ଆଜିର ମିନିଷ୍ଟ୍ରିରେ ଡେଭଲପମେଣ୍ଟ ନ ହବାର କାରଣ କଣ ଜାଣିଛନ୍ତି? ଯୀଶୁ ଯେମିତି କହୁଛନ୍ତି, ପବିତ୍ର ଆତ୍ମା ଯେମିତି ଲିଡ୍ କରୁଛନ୍ତି, ପବିତ୍ର ଆତ୍ମା ଯେମିତି ଏମାନଙ୍କୁ କହିବେ, ଯଦି ସେମିତି ଯଦି ଆମେ ପ୍ରଚାର କରିବା, ସେମିତି ଯଦି ଆମେ ଲିଡ୍ ହେବା ବୋଲେ ଆମେ ସେଠି ବିଜୟ ପ୍ରାପ୍ତ ହେବା। ଆମର ଜ୍ଞାନକୁ ସେଠି ବ୍ୟବହାର କରିବାର ନାହିଁ। ସେଦିନ ଶିଷ୍ୟମାନଙ୍କୁ ଅଲରେଡି କହିଦେଲେ, ମୁଇଁ ଜାଣିଛି ତମେ ଯେତେବେଳେ ଫିଟେଇଲା ବେଳେ ମାଲିକ ପଚାରିବ, ମାଲିକ ତମ ସହିତ ଯୁଦ୍ଧ କରିବ। ମୁଁ ଅଲରେଡି ଜାଣିଛି, ଗଡ ନୋ ଏଭ୍ରିଥିଙ୍ଗ। ସେଥିପାଇଁ ତୁମେ ଯଦି ପଚାରିବ, ତେବେ ମୋ ନାଁ କହିବ ବୋଲି ଯୀଶୁ କହୁଛନ୍ତି ସେମାନଙ୍କୁ। ତାର ମାନେ ଶୈତାନର ବନ୍ଧନକୁ ଖୋଲିଲା ବେଳେ ଯୀଶୁଙ୍କର ନାମକୁ କହିବାର ଅଛି। ଜଣେ ପାପୀକୁ ପରିତ୍ରାଣ ଦେବା ପୂର୍ବରୁ ଯୀଶୁଙ୍କର ନାମକୁ କହିବାର ଅଛି ବୋଲେ ଶୈତାନ ସେଠି ଆଉ ରହିବ ନାହିଁ, ତାକୁ ଛାଡ଼ିଦେବ। ଆଉ ସିଏ ନର୍କଗାମୀ ନ ହେଇକି ଅନନ୍ତ ଜୀବନର ଅଧିକାରୀ ହେବ। ଆଉ କଣ ଶିଖୁଛୁ ଆମେ? ଆମର କାମ କଣ? ବନ୍ଧନ ମୁକ୍ତ କରିକି ଯୀଶୁଙ୍କ ନିକଟକୁ ଆଣବାଟା ଆମର କାମ। ଆଉ ଯୀଶୁ ତାକୁ କଣ ଶିକ୍ଷା ଦେବେ, କେମିତି ପବିତ୍ର ଆତ୍ମା ଲିଡ୍ କରିବେ, କଣ କରିବେ, ସେଇଟା ଯୀଶୁଙ୍କର ପାର୍ଟସ।
ଆମର ପାର୍ଟସ ନାହିଁ ସେଟା। ଆମର ଜବ୍ ହଉଛି ଆମେ ସେମାନଙ୍କୁ ବନ୍ଧନ ଖୋଲବାର ଅଛି। କେମିତି? ଯୀଶୁଙ୍କ ନାମରେ ସେମାନଙ୍କର ବନ୍ଧନ ଖୋଲି ଯୀଶୁଙ୍କ ନିକଟକୁ ଆଣବାଟା ଆମର କାମ। ଆଉ ପରିତ୍ରାଣ ଦେବାର କାମ ହଉଛି ଯୀଶୁଙ୍କର। ପ୍ରିୟ ପ୍ରଭୁଙ୍କର ଲୋକମାନେ ଯାତ୍ରା କରୁଛନ୍ତି। ଯାତ୍ରା କଲା ବେଳେ କଣ କରୁଛନ୍ତି? ଗୋଟେ ଗଧ ଛୁଆକୁ ସେ ମନୋନୀତ କରୁଛନ୍ତି। ଗଧ ଛୁଆକୁ କାହିଁକି ମନୋନୀତ କଲେ? ମୁଁ ଗତର ମଧ୍ୟ ଆମେ ଜାଣିଛୁ ସବୁ କିଛି। ଗଧ ଛୁଆକୁ କାହିଁକି ମନୋନୀତ କଲେ? ଗଧକୁ ବି ପ୍ରଭୁ କାହିଁକି ବ୍ୟବହାର କଲେ? ବେସିକାଲି ଗଧକୁ ଲୋକମାନେ ଆଉ କାମରେ ବ୍ୟବହାର କରନ୍ତି, ଧୁଆ ତଟକୁ ବ୍ୟବହାର କରନ୍ତି। ଆଉ ଗଧକୁ ଆମେ ଯେତେ ମଧ୍ୟ ତାର ଉପରେ ଯଦି ଆମେ ରଖିବା, ସେ କେବେ ମଧ୍ୟ କହିବ ନାହିଁ ମତେ ବେଶୀ ଭାରି ହେଇଯାଉଛି, ମତେ କଷ୍ଟ ହଉଛି ବୋଲି ସେ କହିବ ନାହିଁ। ସହିବାର ଗୁଣ। ଆଉ ସବୁବେଳେ ଗଧ ତଳକୁ ନେଇକି ଏକା ଚାଲିବ, ସେ ଉପରକୁ ଦେଖି ଚାଲିବ। ନମ୍ରତାର ଗୁଣ, ନମ୍ରତାର ଯୋଉଟା ଜିଖରିୟ 9:9 ଲେଖା ହେଇଛି, ଏଠି ମଧ୍ୟ ପ୍ରଫେସାଇ ହଉଛି, ଦେଖ ସିୟନକୁ କୁହ ତାର ରାଜା ଦିନେ ଯିବ ତାର ପାଖକୁ। ପ୍ରଫେସାଇ ହେଇଛି, ଯୋଉଟା କି ମଲାକିରୁ ମାଥ୍ୟୁ ପର୍ଯ୍ୟନ୍ତ କୌଣସି ରାଜା ନାହାନ୍ତି। 400 ବର୍ଷ ପର୍ଯ୍ୟନ୍ତ ଅନ୍ଧକାରର ବର୍ଷ, ଡାର୍କନେସ୍ ପିରିୟଡ, ଗେପ୍ ପିରିୟଡ ବୋଲି କହନ୍ତି। ସେତେବେଳେ ଲୋକମାନଙ୍କୁ ରାଜା ସେତେବେଳେ ନଥିଲା। ଆଉ ଲୋକମାନେ ରାଜାର କଣ କରୁଥିଲେ? ଅପେକ୍ଷାରେ ଥିଲେ, ଇସ୍ରାଏଲର ରାଜା କିଏ ହେବ? ସେତେବେଳେ ଗୋଟେ ସାଇନ୍ ଆସିଥିଲା, ଯୋଉ ଲୋକ ଗଧ ଉପରେ ବସିକି ଜେରୁସାଲମକୁ ଯାତ୍ରା କରିବ, ସେତେବେଳେ ତମେ ଜାଣିବ ସିଏ ହଉଛି ଇସ୍ରାଏଲର ରାଜା ବୋଲିକି, ଆଉ ସିଏ ହଉଛି ତମକୁ ପରିତ୍ରାଣ ଦେବ, ସିଏ ହିଁ ଜଗତକୁ ଉଦ୍ଧାର କରିବ ବୋଲି ସାଇନ୍ ନେଇଥିଲା। ଆଉ ସେଇ ଜିଖରିୟ 9:9ର ଭବିଷ୍ୟ ଯୋଉ ପ୍ରଫେଟିକାଲ ୱାର୍ଡ ଏଠି ମାଥ୍ୟୁ 21ରେ ଆମେ ସଫଳ ହେବାଟା ଆମେ ଦେଖୁଛୁ। ଆଉ ଲୋକମାନେ ଜାଣିପାରିଲେ ଇଏ ଏକା ସେଇ ବ୍ୟକ୍ତି ବୋଲି କହିଲେ। ତାପରେ ସେଥିପାଇଁ ସେମାନେ ଉଚ୍ଚ ସ୍ୱରରେ ଶବ୍ଦ କରୁଛନ୍ତି, ହସାନା, ପ୍ରଭୁଙ୍କ ନାମରେ ଯିଏ ଆସନ୍ତି ହସାନା ବୋଲି କହ। ହସାନାର ଅର୍ଥ କଣ? ହେ ଇସ୍ରାଏଲର ରାଜା, ହେ ପରିତ୍ରାଣକର୍ତ୍ତା, ଆମକୁ ତମେ ଉଦ୍ଧାର କର ବୋଲି କହିବାଟା ତାର ଅର୍ଥ। ହୋସାନା ମାନେ ଆମକୁ ଉଦ୍ଧାର କର, ଆମେ ପାପରେ ଅଛୁ, ଆମେ ଦୁଃଖରେ ଅଛୁ, ଆମେ କଷ୍ଟରେ ଅଛୁ, ତୁମେ ଆମମାନଙ୍କୁ ଆସ ଆଉ ଉଦ୍ଧାର କର ବୋଲି ହୋସାନାର ଅର୍ଥ। ଆଉ ସେମାନେ ଖଜୁରୀ ବାଙ୍ଗା, ଖଜୁରୀ କାହିଁକି ସେଠି ବ୍ୟବହାର କରାଯାଇଛି? ଖଜୁରୀ କେମିତି ବଢିବ? ଯେତେବେଳେ ସେ ଉତ୍ପନ୍ନ ହବ, ସିଏ ଉପର କେମିତି ଉଠିକି ହେବ, ଆଉ କଣ ହବ? ତାର ମାନେ ଯେତେବେଳେ ସିଏ ମାନେ ଜନ୍ମ ହେଉ ହଉ ଆକା ପ୍ରଶଂସା କରି କରି, ସୃଷ୍ଟିକର୍ତ୍ତାଙ୍କର ପ୍ରଶଂସା କରି କରି ସେ ବୃଦ୍ଧି ପାଇବ। ବୁଝିପାରୁଛନ୍ତି ତ? ଆଉ ସେ ପ୍ରଶଂସା କରି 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 କଣ ହବ? ଲାଷ୍ଟକୁ ସେ ଏମିତି ଢଇଁ ପଳବ। ତାର ମାନେ ପ୍ରଶଂସା କରି କରି ସିଏ ନମ୍ର ହେଇଯିବ ଆଉ ସୃଷ୍ଟିକର୍ତ୍ତାଙ୍କ ଠାରେ ସଦାବେଳେ ଦଣ୍ଡାୟମାନ ହଉଥିବ। ଯାହାର ଜୀବନରେ ପ୍ରଶଂସା ନାହିଁ, ତାର ଜୀବନରେ ନମ୍ରତା ନଥିବ। ସେଥିପାଇଁ ଆମକୁ ପ୍ରଶଂସା ସଦାବେଳେ ସୃଷ୍ଟିକର୍ତ୍ତା କରିବାକୁ ପଡିବ। ଆଉ ଗଧ ମଧ୍ୟ ସେମିତି, ଯୋଉ ଗଧକୁ ଲୋକମାନେ ଛି ଛି କରୁଥିଲେ, ଯୋଉ ଗଧକୁ ଲୋକମାନେ ରିଜେକ୍ଟ କରୁଥିଲେ, ଯୋଉ ଗଧକୁ କେବଳ ମାନେ ତାଙ୍କର ସ୍ୱାର୍ଥରେ ବ୍ୟବହାର କରୁଥିଲେ, ସେଇ ଗଧକୁ ଯେତେବେଳେ ଯୀଶୁ ବ୍ୟବହାର କରୁଛନ୍ତି, ସେତେବେଳେ ସେଇ ଗଧକୁ ଲୋକମାନେ ମର୍ଯ୍ୟାଦା ଦଉଛନ୍ତି। ଆଜି ଯଦି ଯୀଶୁ ଆମର ଉପରେ ଯଦି ବସିବେ, ତେବେ ଆଜି ମଧ୍ୟ ଜଗତ ଆମମାନଙ୍କୁ ସମ୍ମାନ କରିବ। ଯୋଉ ଆପଣମାନଙ୍କୁ, ଯୋଉ ପଡୋଶୀ ଆପଣଙ୍କୁ ରିଜେକ୍ଟ କରିଥିଲା, ଯୋଉ ଲୋକ, ଯୋଉ ଜଗତ ଲୋକମାନେ ଆପଣଙ୍କୁ ପରିହାସ କରିଥିଲେ, ଆପଣ ୱାନ୍ସ ପ୍ରଭୁଙ୍କୁ ବସେଇବାଟା ଶିଖନ୍ତୁ। ଯେତେବେଳେ ପ୍ରଭୁ ବସିବେ, ଆପଣଙ୍କୁ କଣ କରିବେ? ମର୍ଯ୍ୟାଦା ଦେବେ। ଗଧର କଣ କ୍ୱାଲିଟି ଥିଲା? ସେ ପ୍ରକାର ଆମର କଣ ଯୋଗ୍ୟତା ନଥିଲା। We are not worthy to receive his salvation, but through the Lord Jesus Christ we become a son of God, daughter of God. ଆମେ ତାଙ୍କର ରାଜତ୍ୱ କରିବାର ସୁଯୋଗ ପାଇଲୁ। ସେ ପ୍ରକାର ଗଧକୁ କଣ, ଗଧର କୌଣସି କ୍ୱାଲିଟି ନଥିଲା, କିନ୍ତୁ ପ୍ରଭୁ ଯେତେବେଳେ ଗଧ ଉପରେ ବସିଲେ, ଗଧକୁ ନୂଆ ନୂଆ ଲୁଗା ଗୁଡାକ ବିଛେଇଲେ, ଗଧ ସେଦିନ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ଗଲା। ଆଜି ଯଦି ଆମର ଜୀବନରେ ସମ୍ମାନ ନାହିଁ ବୋଲେ ପ୍ରଭୁ ଆମର ଜୀବନରେ ନାହାନ୍ତି। ଯଦି ଆଜି ଆମମାନଙ୍କୁ ଲୋକମାନେ ରିଜେକ୍ଟ କରୁଛନ୍ତି ବୋଲେ ଡରନ୍ତୁ ନାହିଁ। ପ୍ରଭୁଙ୍କୁ ଆପଣଙ୍କର ପରିବାରରେ ରଖିବାଟା ଶିଖନ୍ତୁ, ପ୍ରଭୁଙ୍କୁ ଆପଣ ବସେଇବାଟା ଶିଖନ୍ତୁ। ଯେତେବେଳେ ପ୍ରଭୁ ଆପଣଙ୍କ ଠାରେ ଯିବେ, ସମସ୍ତ ଲୋକ ଆପଣଙ୍କୁ ସମ୍ମାନ ଦେବେ। ଦେଖନ୍ତୁ, ଆଜି ଲୋକମାନେ ଯିଏ ପ୍ରଭୁଙ୍କୁ ସମ୍ମାନ ଦେଲା, ଆଉ ଏଇଟା କେତେବେଳେ ହେବ? ପ୍ରଶଂସା କରିବାର ଅଛି। ଖଜୁରୀ ବାଙ୍ଗାର ଅର୍ଥ ମୁଁ କହିଦେଲି। ଖଜୁରୀ କାହିଁକି ଧରିଲେ, ଏଇଟା ପ୍ରକାଶିତରେ ବି ଲେଖା ହେଇଛି। ପ୍ରକାଶିତରେ ଲେଖା ହେଇଛି, ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ ଖଜୁରୀ ବାଙ୍ଗା ଧରି ଯାତ୍ରା, ଏମାନେ କିଏ ବୋଲି ପଚାରିଲା ବେଳେ ଏଇଟା ହଉଛି ସେ ମଣ୍ଡଳୀ ବୋଲି ସେଠି କହୁଛନ୍ତି, ସପ୍ତ ମଣ୍ଡଳୀ। ଆଉ ଏଇଟା ମଣ୍ଡଳୀ ଧାରଣ କରିବ ସେଦିନ ଦ୍ୱିତୀୟ।
ଯିବାର ହେଲେ।
Glory to glory. Thank you, Holy Spirit. ପବିତ୍ର ଆତ୍ମା, ଆମେ ଧନ୍ୟବାଦ ଦଉଛୁ। ତାପରେ କଣ ହେଇଛି ଦେଖ, ତାର ରାଜା ତାର ପାଖକୁ ଆସୁଛି। ଯେତେବେଳେ ରାଜା ଯାଉଛି, ଦେଖନ୍ତୁ, ଗୋଟେ ଇନଫର୍ମେସନ ଦଉଛି, ମୁଁ ଯାତ୍ରା ଯୋଉ କରୁଛି, ମୁଇଁ କୁଆଡେ ଯାତ୍ରା କରୁଛି?
ମୁଁ ଜେରୁସାଲମକୁ ଯାତ୍ରା କରୁଛି। ଆଉ ଜେରୁସାଲମର କନ୍ୟା ଗୁଡାକ କୁହ, ହେ ସିୟୋନର କନ୍ୟା ମାନଙ୍କୁ କୁହ, ସିଏ କଣ ହବ? ପ୍ରସ୍ତୁତ ହେଇଥିବ। ଆଉ ଏଇ କଣ୍ଟେଣ୍ଟକୁ ଯଦି ଆମେ ଦେଖିବା, ଯୋଉଟା କି ସେଇ ମାଥିଉ 25ରେ ଲେଖା ହେଇଛି, ସ୍ୱର୍ଗ ରାଜ୍ୟ ଏମିତି ଗୋଟେ ସଦୃଶ୍ୟ, 10 ଜଣ କନ୍ୟା ସଦୃଶ୍ୟ ହବ। ଆଉ ସେମାନେ ବରକୁ ଭେଟିବା ପାଇଁ ଗଲେ, କିନ୍ତୁ ବରକୁ କଣ ପାଞ୍ଚ ଜଣ ହିଁ ଭେଟିଲେ। ତାର ମାନେ କଣ? ଏମାନେ ପ୍ରସ୍ତୁତ ନଥିଲେ। ଆଉ ସେଦିନ ଏମାନେ ଆଉ ବର କାହିଁକି ବିଳମ୍ବ କଲା, କିଛି ଆପଣମାନେ ଜାଣିଛନ୍ତି? ବର ଏଥିପାଇଁ ବିଳମ୍ବ କଲା, ବର ଜାଣିଛି ପାଞ୍ଚ ଜଣ ରେଡି ଅଛନ୍ତି, ପାଞ୍ଚ ଜଣ ରେଡି ନାହାନ୍ତି। ଏମାନେ ଯାଇକି ଯେପରିକି ରେଡି ହେବେ, ନିଜ ନିଜକୁ ପ୍ରସ୍ତୁତ କରିବେ ପାଞ୍ଚ ଜଣ, ସେଥିପାଇଁ ବର ବିଳମ୍ବ କଲେ। ନହେଲେ ବର ଗୋଟେ ସମୟ ଦେଇଛନ୍ତି ବୋଲେ ସେ ସମୟରେ ଆସିବ ଆକାଶେ। ଏଠି ଗୋଟେ ଏମାନେ ଲେଖା ହେଇଛି, ଏମାନେ ଢୁଳାଉ ଢଳାଉ ଶୋଇପାରିଲେ। ଏମାନେ ବରକୁ କଣ ଅପେକ୍ଷା କରିବେ? ଏମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ପ୍ରସ୍ତୁତ କଣ ହେବେ? ଏମାନେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ଆଉ ଦେଖ, ହଠାତ୍ କୋଳାହଳ ହେଲା, ଜନରବ ହେଲା ବୋଲି ଶୁଣାଗଲା। ରାତିରେ କିଏ ଜନରବ କରିବ? ଭେଟିବା ପାଇଁ 10 ଜଣ ଯାଇଥିଲେ କନ୍ୟାମାନେ, ଅନ୍ୟମାନେ ତ ଯାଇନଥିଲେ। କିଏ କିଏ କୋଳାହଳ କଲା, ମତେ କୁହନ୍ତୁ? ଗାଁ ଲୋକ ଚେଇଥିଲେ କି? ଏଇଟା ସେ ସମ୍ପୂର୍ଣ୍ଣ ଦ୍ୱିତୀୟ ଆଗମନକୁ ବୁଝାଉଛି। ଦୂତ ଯେତେବେଳେ ତୁରି ବଜାଇବ, ସେତେବେଳେ ଗୋଟେ ଶବ୍ଦ ଆସିବ, ଦ୍ୱିତୀୟ ଆଗମନ ଆସୁଛନ୍ତି ଦେଖନ୍ତୁ ବୋଲାଳେ ଯୋଉମାନେ ପ୍ରସ୍ତୁତ ଥିବେ, ସେମାନେ ଏକା ଦ୍ୱିତୀୟ ଆଗମନରେ ନୀତ ହେବେ। ଏଠି କୋଉ ପ୍ରସ୍ତୁତ କଥା? ଏଇ 10 ଜଣ କନ୍ୟା ଯଦି ଯାଉଛନ୍ତି ବୋଲେ ଏମାନେ ଏବେ ସେମାନେ ବଛା ଯାଇଥିବା କନ୍ୟା ମାନେ, ସେମାନେ 10ଟି କଣ୍ଟ୍ରିରୁ ଯାଇନଥିଲେ ଯେ ସେମାନେ ମୁଁ ତୁମକୁ ଜାଣିନାହିଁ, ମୁଁ ତୁମକୁ ଜାଣିନାହିଁ ବୋଲି କହିବୁ ନାହିଁ। ଏମାନେ ବଛା ଯାଇଥିବା ମନୋନୀତ ଲୋକମାନେ ଏକା ଯାଇଥିଲେ, ନିଜର ସମ୍ପର୍କ ଲୋକମାନଙ୍କୁ ଆକା ଯାଇଥିଲେ। ଯଦି ପ୍ରକୃତରେ ଯଦି ଆମେ ଜାଗତିକ ହିସାବରେ ଯଦି ଆମେ ଦେଖିବା, ସେମାନଙ୍କର ତୈଳ ସରିଯାଇଥିଲା। ଆଉ ତୈଳ ସେମାନେ କଣ ନିଜର ଭଉଣୀ, ନିଜର ସାଙ୍ଗମାନେ କଣ ତାକୁ ତୈଳ ଦେବେ ନାହିଁ କି? ଦେବେ। କିନ୍ତୁ ଏଇଟା ସେଇ ତୈଳ ନାହୁଁ। ମୁଁ ଆଉ ହେମନ୍ତ ଆଜ୍ଞାକୁ ମୁଁ ସେ ଗୋଟେ ସ୍କ୍ରିପ୍ଚର ପଠେଇଦେବି, ଲେଖା ହେଇଛି। କାରଣ ଏଇ ତୈଳ ହଉଛି ପବିତ୍ର ଆତ୍ମାକୁ ବୁଝାଏ, ଏଇ ତୈଳ ହଉଛି ଈଶ୍ୱରଙ୍କର ବାକ୍ୟକୁ ବୁଝାଏ, ଏଇ ତୈଳ ହଉଛି ସମ୍ପୂର୍ଣ୍ଣ ଆତ୍ମିକତାକୁ ବୁଝାଏ। ଆଉ ପବିତ୍ର ଆତ୍ମା କେବେ ମଧ୍ୟ ନିଜର ପୁଅକୁ ବି, ମୁଁ ମୋର ପୁଅକୁ ବି ମୁଇଁ ପବିତ୍ର ଆତ୍ମା ବାକି ଦେଇପାରିବି ନାହିଁ। ମନେ ରଖନ୍ତୁ, ପବିତ୍ର ଆତ୍ମାକୁ କିଏ ବାକି ଦେବେ କି? ଉଧାର ମାଗିଲେ ଦେବେ? ଦେବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯଦି ଏ କଣ୍ଟେଣ୍ଟକୁ ଯଦି ବୁଝିବା ପାଇଁ ଯଦି ପଢିବେ, ଗୀତ ମାନେ ଯିଶାଇୟ ଯଦି 55 ପଢିବେ, ଲେଖା ହେଇଛି, ହେ ତୃଷିତ ସକଳ, ତମେ ମୋ ନିକଟକୁ ଆସ, ବିନା ମୂଲ୍ୟରେ କିଣ ବୋଲି କହୁଛନ୍ତି। ବୋଲେ କଣ? ମୂଲ୍ୟ କିଛି ଦେବାକୁ ପଡିବ ନାହିଁ। ଆଉ ଯୋଉ ମୂଲ୍ୟ ଯୀଶୁ ଏବେ ଜଗତରେ ଦେଇକି ଗଲେ, ଫ୍ରିରେ ଅନୁଗ୍ରହକୁ ଦେଇଦେଲେ, ଫ୍ରିରେ ପବିତ୍ର ଆତ୍ମାକୁ ଦେଇଗଲେ। କିନ୍ତୁ ପବିତ୍ର ଆତ୍ମାକୁ ଏଥିପାଇଁ ଦିଆଯାଇଛି, ଆମେ ପବିତ୍ର ଆତ୍ମାଙ୍କୁ ପ୍ରସ୍ତୁତ କରିବା ପାଇଁ ଦିଆଯାଇଛି, ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ଦିଆଯାଏ, ସଜେଇବା ପାଇଁ ଦିଆଯାଇଛି। ମଣ୍ଡଳୀ ସଜବାଜ ହେବା ଦରକାର, ମଣ୍ଡଳୀ ଆତ୍ମାରେ ପୂର୍ଣ୍ଣ ହେବା ଦରକାର। ମଣ୍ଡଳୀକୁ କଣ ହେବା ଦରକାର ନା ସେଇ ଆତ୍ମିକ ଫଳରେ ଫଳବାନ ହେବା ଦରକାର। ମଣ୍ଡଳୀ ଆତ୍ମିକ ଅଭିଷେକରେ, ପରଭାଷାରେ, ଆରୋଗ୍ୟତାରେ, ସୁସ୍ଥତାରେ, ଦର୍ଶନ ଦେଖିବାରେ, ଏଇ ସମସ୍ତ ଗିଫ୍ଟ ଅଫ ସ୍ପିରିଟ ବୋଲି କହିବେ, ବରଦାନରେ ପୂର୍ଣ୍ଣ ହେବାର ଅଛି। ସେତେବେଳେ ଗୋଟେ ମଣ୍ଡଳୀକୁ ଆମେ କହିପାରବା ମଣ୍ଡଳୀ ସଜବାଜ ହେଇସାରିଛି ବୋଲି କହିବାଟା। ଏଠି କଣ କହୁଛି? ସିୟୋନର କନ୍ୟାକୁ କୁହ, ଦେଖ, ତାର ରାଜା ତାର ପାଖକୁ ଆସୁଛି। କଣ ପାଇଁ ଯାଉଛି? ତାକୁ ବିବାହ କରିବ। କଣ ପାଇଁ ଯାଉଛି? ତା ସହିତ କଣ ହବ? ଉତ୍ତମ ସମ୍ପର୍କ ସ୍ଥାପନ କରିବ। କିନ୍ତୁ ଦୁଃଖର ସହିତ ମୁଁ କହିବା ପାଇଁ ଚାହୁଁଛି, ଏଇ ଜାଗାରେ ସେମିତି ଘଟଣା ଘଟି ନାହିଁ। ଏ ଜାଗାରେ ଟିକେ ଉଲ୍ଟା ହେଇଯାଇଛି। ଜେରୁସାଲମ ପ୍ରସ୍ତୁତ ନାହିଁ। ଯୀଶୁ ଜେରୁସାଲମକୁ ଦେଖିକି ରୋଦନ କଲେ। ଆଉ ଜେରୁସାଲମ ଏଣ୍ଟ୍ରି କଲା ବେଳେ ବ୍ୟବସାୟ ଚାଲିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ ଜାଣିଛନ୍ତି, ବିଜୟ ଯାତ୍ରା ଗୋଟେ ଦିନ ହଉନାହିଁ, ବିଜୟ ଯାତ୍ରା ସବୁଦିନ ହଉଛି। ଯଦି ଆପଣମାନେ ପ୍ରଥମ କରିନ୍ଥୀ 2ର 14 ପଢିବେ, ଟିକେ ପଢନ୍ତୁ। କେତେଟା ସମୟ ହେଲାଣି? Glory to glory. ବିଜୟ ଯାତ୍ରା ଆମେ ଗୋଟେ ବର୍ଷକୁ ଥରେ ଆମେ କରୁଛୁ, କିନ୍ତୁ ଆକ୍ଚୁଆଲି ବିଜୟ ଯାତ୍ରା ପ୍ରତ୍ୟେକ ଦିନ ହୁଏ। ପ୍ରତ୍ୟେକ ଦିନ ଯେତେବେଳେ ବିଜୟ ଯାତ୍ରା ଆସୁଛନ୍ତି, ଯେତେବେଳେ ଯୀଶୁ ଆମ ନିକଟରେ ଅଛନ୍ତି, ଆମେ ପ୍ରସ୍ତୁତ ହଉଛୁ କି? ମଣ୍ଡଳୀ ପ୍ରସ୍ତୁତ ହେଇଛି କି? ଆଉ ବିନା ପ୍ରସ୍ତୁତରେ ତ ସେ କେବେ ମଧ୍ୟ ବିବାହ କରିପାରିବେ? ସେଦିନ ପାଞ୍ଚ ଜଣ ପ୍ରସ୍ତୁତ ଥିଲେ, ତାଙ୍କ ସହିତ ସେ ବିବାହ କଲେ, ଦେଖା କଲେ। ପାଞ୍ଚ ଜଣ ପ୍ରସ୍ତୁତ ନଥିଲେ। ପଢିବା କି ଦ୍ୱିତୀୟ କରିନ୍ଥୀ 2ର 14? ଦ୍ୱିତୀୟ କରିନ୍ଥୀ, ସରି, ପ୍ରଥମ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ 2ର 14 ପଢିଲେ। Glory to Jesus.
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି।
ଆମେନ୍। ଦେଖୁଛନ୍ତି କିନ୍ତୁ ଲେଖା ହେଇଛି, ପାଉଲ କଣ କହୁଛନ୍ତି? ଧନ୍ୟବାଦ ସହିତ ଦଉଛନ୍ତି। ଆଉ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଛନ୍ତି। ଗୋଟେ ଦିନ ବିଜୟ ଯାତ୍ରା ନାହିଁ, ଆମେ ଆମ ପାଇଁ ପ୍ରଭୁ ଯୀଶୁ ସବୁଦିନ ବିଜୟ ଯାତ୍ରା କରୁଛନ୍ତି। କିନ୍ତୁ ଆମେ ରେଡି ଅଛୁ କି? ମଣ୍ଡଳୀ ଆଜି ରେଡି ଅଛି କି? ମଣ୍ଡଳୀ ସହିତ ସେ ବିଜୟ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଜି ମଣ୍ଡଳୀ ସଜବାଜ ହେଇଛି କି? ମଣ୍ଡଳୀକୁ ଦେଖିଗଲା ବେଳେ ଜେରୁସାଲମ କଣ ହେଇଛି? ବ୍ୟବସାୟରେ ପରିପୂର୍ଣ୍ଣ ହେଇଛି। ଯୋଉ ହୃଦୟରେ ଯୀଶୁ ରହିବା କଥା, ଯୋଉ ହୃଦୟରେ ପ୍ରଶଂସା ଗୀତ ସ୍ରୋତ ଆଧ୍ୟାତ୍ମିକ ବାହାରିବା କଥା, ଆଜି ସେଇ ହୃଦୟକୁ ଆଉ କିଏ ଗୋଟେ କାବଜା କରିଦେଇଛି, କିଏ ଗୋଟେ ତାକୁ ଆଟାକ୍ କରିଦେଇଛି, କିଏ ଗୋଟେ ସେ ଜାଗାରେ ବାସ କରୁଛି। ଆଉ ଯେତେବେଳେ ଆମର ରାଜା ଆସିବେ, ସେ କୋଉଠି ବାସ କରିବେ? ପ୍ରକାଶିତରେ ଲେଖା ହେଇଛି, ଦେଖ, ମନୁଷ୍ୟମାନଙ୍କ ଠାରେ ଗୋଟେ ବାସସ୍ଥାନ ଅଛି, ଆମେ ସେଇଠି ବାସ କରିବା ବୋଲି ଲେଖା ହେଇଛି। ଆଉ ପ୍ରଭୁ କୌଣସି ବିଷୟକୁ ଇଚ୍ଛା କଲେ ନାହିଁ। ସେଥିପାଇଁ ସାଧୁ ପାଉଲ କହୁଛନ୍ତି, ତୁମେ ଜାଣିନ ତମେ ଈଶ୍ୱରଙ୍କର ମନ୍ଦିର ବୋଲି କହୁଛନ୍ତି। ଆଉ ସେଠି ପବିତ୍ର ଆତ୍ମା ବାସ କରନ୍ତି, ଆଉ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ପ୍ରସ୍ତୁତ କରିବେ ଦ୍ୱିତୀୟ ଆଗମନ ପାଇଁ। ନହେଲେ କିଏ କରିପାରିବେ ନାହିଁ। ଆମର ନିଜର ଜ୍ଞାନରେ ଆମେ ହେଇପାରିବା ନାହିଁ, ନିଜର ବୁଦ୍ଧିରେ ଆମେ ହେଇପାରିବା ନାହିଁ। ସେଥିପାଇଁ ଯୀଶୁ କହିଲେ, ସିଏ ସାହାଯ୍ୟକାରୀ ଆତ୍ମା, ସିଏ ତାହାକୁ ମୁଇଁ ପଠାଇବି, ସିଏ ତମକୁ ସାହାଯ୍ୟ କରିବ ବୋଲି କହିଲେ। ସେଥିପାଇଁ ପବିତ୍ର ଆତ୍ମାଙ୍କ ବିନା ଆମେ ପ୍ରସ୍ତୁତ ହେଇପାରିବା ନାହିଁ। ସେଇଦିନ ଏମାନେ ବିନା ପବିତ୍ର ଆତ୍ମାରେ ବରକୁ ଭେଟି ପାରିଲେ ନାହିଁ, ପାଞ୍ଚ ନିର୍ବୁଦ୍ଧି କନ୍ୟାମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଗୋଟେ ଘଟଣା କଣ ଘଟିଛି ଏଠି ବୋଲେ, ଯୀଶୁ ଯାଇକି ଦେଖିଲା ବେଳେ କଣ ହେଇଛି? ଯୀଶୁ କଣ କହୁଛନ୍ତି? ଯୀଶୁ କଣ ଲେଖା ହେଇଛି? ସେ ଧର୍ମମୟ, ସିଏ ଶାନ୍ତିର ରାଜା ବୋଲି ଲେଖା ହେଇଛି। ହେଲେ ଏଇଟା କେମିତି ରାଜା ଏଟା? ଏ ରାଜା ଯୋଉ ଆସୁଛନ୍ତି, ଇଏ ଜଗତର ଖଡଗରେ ଯୁଦ୍ଧ ନ କରବା ରାଜା। ଏଫିସି 5:17 ପଢିବେ, ସେଠି ଲେଖା ହେଇଛି କଣ? ଆତ୍ମାଙ୍କର ଖଡଗ କୁ ତମେ ଧାରଣ କର, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ବୋଲି ଲେଖା ହେଇଛି। ଆଉ ଏ ରାଜା ହଉଛି ସେଇ ରାଜା, ଆତ୍ମିକର ଖଡଗକୁ ଧାରଣ କରିବ। ଇଏ ଲେଖା ହେଇଛି। ଆଉ ପଢନ୍ତୁ ସେଟା ଟିକେ ଉପରେ ଲେଖା ହେଇଛି, ତାର ଚିରସ୍ଥାନ, ପରିତ୍ରାଣର ସ୍ଥିର ସ୍ଥାନ ବୋଲି ଲେଖା ହେଇଛି। ଆଙ୍କ ପାଖରେ ଯୋଉ ମୁକୁଟ ଅଛି, ସିଏ ପରିତ୍ରାଣର ମୁକୁଟ ପିନ୍ଧିବାଟା। ଏଇ ରାଜା ମାନେ ଯୋଉ ପିନ୍ଧୁଛନ୍ତି ଲୋକ ଦେଖିବା ପାଇଁ ସୁନାର ମୁକୁଟ, ଏ ମୁକୁଟ ଧରି ଯୀଶୁ ସେଦିନ ବିଜୟ ଯାତ୍ରା କଲେ ନାହିଁ। ଆନଭିଜିବୁଲ, ଯୋଉଟା କି ଦେଖାଯିବ ନାହିଁ, ସେ ମୁକୁଟକୁ ପରିଧାନ କରି ଆତ୍ମାଙ୍କର ଖଡଗ ଧରି ସେ କଣ କରୁଛନ୍ତି? ବିଜୟ ଯାତ୍ରା। ଆଉ ସେ ଜୟ କରିନାହାନ୍ତି, କିନ୍ତୁ ଆଗରେ ବିଜୟ ଯାତ୍ରା ପାଳନ କରୁଛନ୍ତି ବୋଲେ ଦେଖନ୍ତୁ ଆପଣ। ସେଥିପାଇଁ ଯୀଶୁ ତାଙ୍କର ସୁସମାଚାରରେ କହିଲେ, ଯେ କିଏ ବିଶ୍ୱାସ କରି ପ୍ରାର୍ଥନା କରେ ଆଉ ସେଟା ସେ ପାଇଛି ବୋଲିକି ସେ ଯଦି କହିବ, ତେବେ ତା ପ୍ରତି ସେଟା ଘଟିବ ବୋଲି ଲେଖା ହେଇଛି। ମୁଁ ଜୟ କରିବି ବୋଲିକି ଯୀଶୁ ବିଜୟ ଯାତ୍ରା କଲେ, ଆଉ ଲାଷ୍ଟକୁ ଜୟ କରିକି ପରିତ୍ରାଣ ଦେଇକି ସିଏ ସ୍ୱର୍ଗ ଆରୋହଣ କଲେ। ବହୁତ କଣ୍ଟେଣ୍ଟ ଗୁଡାକ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁ ପଢିଲେ ସେଟା ଟିକେ ଏଫିସି 5:17 ପଢିଲେ। ଗ୍ଲୋରି ଟୁ ଗ୍ଲୋରି ଶିକାଲମରାଗାସା। ଓକେ।
ପୁଣି ସୁଯୋଗର ସଦ୍ବ୍ୟବହାର କର।
ଏଫିସି 5:17, 6:17 ପଢନ୍ତୁ।
କାରଣ ନିର୍ବୋଧ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କଣ
6ର 17। 6:17 ପଢୁଛନ୍ତି ସାର୍।
ପୁଣି ପରିତ୍ରାଣ ରୂପ ସ୍ଥିରତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଆମେନ୍। କେମିତି ଖଡଗ? ଆତ୍ମାଙ୍କର ଖଡଗକୁ ତମେ ଧାରଣ କର। ଆଉ ଏଇ ଖଡଗରେ ଆକା ଆମେ ଶୈତାନ ଠାରୁ ଆମେ ବିଜୟ ଲାଭ କରିବା। ଏଇ 6ରେ ଆତ୍ମିକ ଯୁଦ୍ଧ ବିଷୟରେ ପାଉଲ କହୁଛନ୍ତି। ତମର ଯୁଦ୍ଧ କେମିତି ହେବ? ତମର ଯୁଦ୍ଧ ଜଗତର ଯୁଦ୍ଧ ନାହିଁ, ତମର ଆତ୍ମିକ ଯୁଦ୍ଧ, ଦୁଷ୍ଟ ଆତ୍ମା ବିରୁଦ୍ଧରେ, ସେ କର୍ତ୍ତାପଣ ବିରୁଦ୍ଧରେ, ଅଧିପତି ବିରୁଦ୍ଧରେ ତମର ଯୁଦ୍ଧ ହେବ। ଆଉ ସେଇ ଯୁଦ୍ଧରେ ତମେ କଣ ଧାରଣ କରିବ ନା ଆତ୍ମାଙ୍କର ଖଡଗ ଧାରଣ କରିବ। ମୁକୁଟ କେମିତିଟା ପିନ୍ଧିବ? ତମେ ପରିତ୍ରାଣର ମୁକୁଟ ପିନ୍ଧିବ। ଆଉ ଏଠି ଯୀଶୁ କଣ କରିଛନ୍ତି? ଏଇ ଏମିତିକା ଖଡଗ, ଏଇଟା ଏମିତି ରାଜା, ଯୋଉ ରାଜା ଆତ୍ମାଙ୍କ ଖଡଗରେ ଜଗତକୁ ଜୟ କଲେ, ଜଗତକୁ ଜୟ କଲେ। ଆଉ ପ୍ରଥମ ତାର ଯୁଦ୍ଧ ଜାଣିଛନ୍ତି, ଯେତେବେଳେ ଶୈତାନଟାରେ ପରୀକ୍ଷିତ ହଉଛନ୍ତି ଯୀଶୁ କଣ କହୁଛନ୍ତି? ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ବାକ୍ୟରେ ବଞ୍ଚିବ କରୁଛନ୍ତି। ମାନେ ଆତ୍ମାଙ୍କର ଖଡଗରେ ଯୁଦ୍ଧ କରୁଛନ୍ତି। ଶୈତାନ ସେଦିନ ପରାସ୍ତ ହେଇଗଲା। ତିନି ଥର ଯୁଦ୍ଧ ହେଇଗଲା, କିନ୍ତୁ ତିନି ଥର ଯାକ ପାରିଲେ ନାହିଁ ଶୈତାନ। ପ୍ରଭୁ ଯେତେବେଳେ କଣ ବ୍ୟବହାର କଲେ? ନିଜର ଜ୍ଞାନକୁ ବ୍ୟବହାର କଲେ ନାହିଁ, କିନ୍ତୁ ଆତ୍ମାଙ୍କର ଖଡଗକୁ ବ୍ୟବହାର କଲେ। ତାର ମାନେ ଲେଖା ହେଇଛି, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଲେଖା ହେଇଛି। ଆଜି ଏଇ ଖଡଗ ଗୁଡାକ ଆମେ ପରିଧାନ କରିଛୁ କି? ଆମେ ଏଇ ଖଡଗକୁ ଆମେ ବ୍ୟବହାର କରୁଛୁ କି? ଆଜି ଆମର ପରିବାର ଯେତେବେଳେ ଶୈତାନ ଆମକୁ ଆଟାକ୍ କରୁଛି, ପରିବାରର ଅଭାବ ଦେଖାଉଛି, ପରିବାରର ସମସ୍ୟା ଦେଖାଯାଉଛି, ସ୍ୱାମୀ ସ୍ତ୍ରୀର ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, ଆପଣ ଏଇ ଖଡଗ ଦ୍ୱାରା ଯୁଦ୍ଧ କଲେ ହିଁ ଆପଣ ଜୟ ପାଇବେ, ନହେଲେ କେବେ ମଧ୍ୟ ପାଇବେ ନା, ଆପଣ ହାରିଯିବେ।
ଆପଣଙ୍କର ଜ୍ଞାନରେ, ଆପଣଙ୍କର ଯଦି ଲାଙ୍ଗୁଏଜରେ ସ୍ୱାମୀକୁ ବୁଝାଇବା ପାଇଁ ଚେଷ୍ଟା କରିବେ, କେବେ ବି ବୁଝିବ ନାହିଁ। କିନ୍ତୁ ଗୋଟେ ଲାଙ୍ଗୁଏଜ ଅଛି, ଆତ୍ମାଙ୍କର ଖଡ଼ଗକୁ ଧରନ୍ତୁ ଆଉ ଯୁଦ୍ଧ କରନ୍ତୁ, ଦେଖିବେ ଆପଣ ପାଇବେ। ସେଦିନ ଯୀଶୁ ଏଇ ଖଡ଼ଗ ଦ୍ୱାରା ଶୈତାନଙ୍କ ଠାରେ ବିଜୟ ଲାଭ ପାଇଥିଲା। ତେଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେଦିନ ଆଉ ଦାଉଦ ମଧ୍ୟ କହିଲା, ମତେ ଏଇ ଜଗତର ସାଜସଜ୍ଜା ଦରକାର ନାହିଁ, ଖଣ୍ଡା ଦରକାର ନାହିଁ, ମୁକୁଟ ଦରକାର ନାହିଁ, ମତେ କିଛି ଦରକାର ନାହିଁ। Don't want anything. ମୋ ପାଖରେ ଗୋଟେ ଅଛି, ମତେ ସେ ଛାଟୁଣି ଦରକାର, ମୋର ପଥର। ପଥର ଅର୍ଥ କଣ ଜାଣିଛନ୍ତି? ଈଶ୍ୱରଙ୍କର ବାକ୍ୟକୁ ବୁଝାଏ। ପଥର ଅର୍ଥ ହଉଛି ବିଶ୍ୱାସକୁ ବୁଝାଏ। ମତେ ସେତିକି ଯଥେଷ୍ଟ ଗଲିଆତକୁ ମାରିବା ପାଇଁ। ଆତ୍ମାଙ୍କର ଖଡ଼ଗକୁ ସେ ପରିଧାନ କଲା ଆଉ ଗଲିଆତ ଭଳିଆ ଲୋକକୁ ସେ ଗୋଟେ ଗୋଟେ ୱାନ୍ ୱାନ୍ ଗୋଟେ ସଟରେ ସେ ତାକୁ କଣ କଲା। ସେଇଟା ହଉଛି ଆତ୍ମାଙ୍କର ଖଡ଼ଗର ପାୱାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଏଠି ବିଜୟ ଯାତ୍ରା କରୁଛନ୍ତି। ଯୀଶୁ ତାଙ୍କର କନ୍ୟାକୁ କହୁଛନ୍ତି, ସିୟନର କନ୍ୟାକୁ କୁହ, ଦେଖ, ତାର ରାଜା ତାର ପାଖକୁ ଆସୁଛି। କିନ୍ତୁ ତାର ରାଜା ତାର ପାଖକୁ ପହଞ୍ଚିଲା ବେଳେ ଏଠି କନ୍ୟା ପ୍ରସ୍ତୁତ ହେଇନାହିଁ। ଦୁଃଖର ବିଷୟ, ଯୀଶୁ ସେଠି କଣ କଲେ? ମାନେ କ୍ରୋଧ କରିକି କଣ କଲେ? ନିଜ ଚାବୁକ ବନାଇଲେ ଆଉ ସମସ୍ତଙ୍କୁ କ୍ଲିନ୍ କଲେ। ମୋର ପିତାଙ୍କ ଗୃହ ପ୍ରାର୍ଥନାର ଗୃହ ହେବ, ତମେ କିନ୍ତୁ ଦସ୍ୟୁମାନଙ୍କର ଗୃହ କରିଦେଇଛ ବୋଲି କହିଲେ। ତାର ମାନେ ମୋର ଯୋ ଆମେ ଆଉ ସେଇ ମଣ୍ଡଳୀ, ମଣ୍ଡଳୀ ହଉଛି ସିୟନର କନ୍ୟାକୁ ବୁଝାଏ। ମଣ୍ଡଳୀ ହଉଛି ଆଜି କନ୍ୟା, ଆଉ ଏଇ କନ୍ୟାକୁ ହିଁ ପ୍ରଭୁ ଦ୍ୱିତୀୟ ଆଗମନରେ ଆସୁଛନ୍ତି ନେବା ପାଇଁ। ଏ କନ୍ୟା ଆଜି ପ୍ରସ୍ତୁତ ଅଛି କି? ଏଇ କନ୍ୟା ଆଜି ସଜବାଜ ହେଇଛି କି? ସଜବାଜ କଣ? ଆତ୍ମିକ ଫଳରେ, ଆତ୍ମିକ ବରଦାନରେ ସଜବାଜ ହେଇକି ରହିବାର ଅଛି। ତାପରେ ଯେତେବେଳେ ଆଇବ, ସେତେବେଳେ ତାକୁ ନେବାର ଅଛି। ସେଦିନ ପାଞ୍ଚ ଜଣ ଭେଟି ପାରିଲେ ନାହିଁ। କଣ ପାଇଁ? ଆତ୍ମାରେ ପ୍ରସ୍ତୁତ ନଥିଲେ ସେମାନେ। ଶାରୀରିକରେ ପ୍ରସ୍ତୁତ କଥା ହେବା। ଆଜି ଆମେ ଶରୀରରେ ପ୍ରସ୍ତୁତ ଅଛୁ, ଉଠୁଛୁ, ଜୁମରେ ଅଛୁ, ଏଇ ପ୍ରକାର ଆତ୍ମାରେ ପ୍ରସ୍ତୁତ ହେବାର ଅଛି। ସେଥିପାଇଁ ଶେଷ ସମୟରେ ଯୀଶୁ କହିଲେ, ତୁମେ ପରୀକ୍ଷାରେ ଯେପରି ନ ପଡ଼, ତୁମେ ପ୍ରାର୍ଥନା କର ବୋଲି କହିଲେ ସେମାନଙ୍କୁ। ଆଉ ଯେତେ କୋଉ କୋଉ ଆକା ଶୋଇପଡ଼ିଲା ପିତର, ଆଉ ସେ ପରୀକ୍ଷାରେ ପଡ଼ିଗଲା। ଜାଣିପାରିଲା ନା। ଶୋଇବା ଲୋକ କିଛି ଜାଣିବେ ନାହିଁ କଣ ଘଟୁଛି ବୋଲି। ଶୀଘ୍ର ଉଠିକି ସେମାନେ କଣ ହେଇଛି ବୋଲି କିଛି ଜାଣିବେ ନାହିଁ, ଯୋଉଟା ହେବ ସେଟା କହିଦେବେ। ସେମିତି ପିତର କଣ ହେଇଛି, ମୋର ଗୁରୁକୁ ଧରିଦେଲେ କି ବୋଲିକି ଖଣ୍ଡା କାଟିକି କାନ କାଟି, କିଛି ଜାଣି ନାହିଁ ପିତର କଣ ଘଟଣା ଘଟିଛି। କିଏ ତାକୁ ଶତ୍ରୁ ହସ୍ତରେ, ଆକ୍ଚୁଆଲି ଶତ୍ରୁ ହସ୍ତରେ ସମର୍ପିତ କିଏ କଲା? ଇସ୍କାରିତ କଲା। ଇସ୍କାରିତର କାନ କାଟିବା କଥା କି ନାହିଁ? ବୁଝିପାରୁଛନ୍ତି କଣ୍ଟେଣ୍ଟ? ତାର ମାନେ ଇଏ ଶୋଇଛି, ଜାଣିନାହିଁ ବିଚରା। ଯେତେବେଳେ ଉଠୁଛି, ମୋର ଗୁରୁକୁ ଧରିଦେଲେ କି ବୋଲି, ମୁଁ ଆଉ ବୋଲି କାଟିଦେଲା ବେଳେ ସେ ସାଦୁକୀ ଫାରୁଶୀ ମାନଙ୍କର ସେ ତାର ଜଣଙ୍କର ଶିଷ୍ୟର କାଟି ଦେଇଛନ୍ତି। ଶୋଇବା ଲୋକ ସେମିତି ଭୁଲ କାମ ବେଶୀ କରିବେ। ସେଥିପାଇଁ ବେଶୀ ଶୋଇବାର ନାହିଁ, ଆତ୍ମାରେ ଜାଗ୍ରତ ହେବାର ଅଛି। ଯେତିକି ଶୋଇବା ପାଇଁ କୁହାଯାଇଛି, ସେତିକି ଏକା ଶୋଇବାର ଅଛି, ଆଉ ସବୁବେଳେ ପ୍ରସ୍ତୁତ ହେଇକି ରହିବାର ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସିୟନର କନ୍ୟାକୁ କହ, ଦେଖ, ତାର ରାଜା ତାର ପାଖକୁ ଆସୁଛି। ରାଜା ତ ଯାଉଛି ସତ କଥା, ସେ ଗଧବରେ ଆଗରେ ପଛରେ ଯାଉଥିବା ଲୋକ କହିଲେ, ହୋସାନା ଯିଏ ନାମ ଅଛନ୍ତି। ଆଉ ଏମିତି ମଧ୍ୟ ହେଇଛି ସେଠି ଘଟଣା, ଗୋଟେ ଶବ୍ଦ କହି ସରୁଛି। ଆଉ ଲୋକମାନେ ବିରକ୍ତ ହେଇକି କହିଲେ, ଯୀଶୁଙ୍କୁ କହିଲେ, ତମର ଲୋକମାନଙ୍କୁ କହୁନ ଚୁପ୍ ହେବା ପାଇଁ ବୋଲି କହିଲା ବେଳେ ଯୀଶୁ କହିଲେ, ଯଦି ସେମାନେ ବନ୍ଦ କରିବେ ବୋଲେ ପଥର ଗୁଡାକ ମୁଁ ଆଜ୍ଞା କରିବି ବୋଲେ। ଆଜି ନିଜର ଲୋକମାନେ ଯଦି, ଆପଣମାନେ ମୁଁ ଯଦି ଆରାଧନା କରିବା ନାହିଁ, ପ୍ରଭୁ ବିଜାତି ଲୋକମାନଙ୍କୁ ଛିଡା କରିବେ। ତାର ସେବା କରିବା ପାଇଁ ପ୍ରଭୁଙ୍କ ପାଖରେ ଅଭାବ ନାହିଁ ଲୋକମାନଙ୍କର। ଗୋଟେ ସେକେଣ୍ଡରେ ସାଉଲକୁ ପାଉଲ କରିଦେବା ପରମେଶ୍ୱର ଆଜି ତାଙ୍କର ଲୋକମାନଙ୍କୁ ବି କରିପାରିବେ। ପ୍ରଭୁ ଏଇଟା ଚାହୁଁଛନ୍ତି, ମୋର ଲୋକମାନେ ମୋର ସେବା କରନ୍ତୁ ଆଉ ବରଦାନରେ ପରିପୂର୍ଣ୍ଣ ହୁଅନ୍ତୁ ଆଉ ସମସ୍ତେ ସ୍ୱର୍ଗ ରାଜ୍ୟ ଯାଆନ୍ତୁ। ଏଇଟା ଅଛି ପ୍ରଭୁଙ୍କର ଇଚ୍ଛା। ଆଉ ସମଗ୍ର ଜଗତକୁ ଯାଆନ୍ତୁ, ପରିତ୍ରାଣ ସୁସମାଚାର କରନ୍ତୁ ଆଉ ଶିଷ୍ୟ କରନ୍ତୁ ଆଉ ସମସ୍ତେ ସ୍ୱର୍ଗ ଆସନ୍ତୁ। ଏଇଟା। ସେଥିପାଇଁ ଯୀଶୁ ପ୍ରତ୍ୟେକ ଦିନ ପିତାଙ୍କ ନିକଟରେ, ମାନେ ଦକ୍ଷିଣ ହସ୍ତରେ ଥାଇକରି, ଦକ୍ଷିଣ ହସ୍ତରେ ବସିକି ସବୁଦିନ ଆମର ପାଇଁ, ମୋର ପାଇଁ, ଆପଣମାନଙ୍କ ପାଇଁ ବିଜୟ ଯାତ୍ରା କରୁଛନ୍ତି। ଏଇଟା ମନେ ରଖନ୍ତୁ। ଗ୍ଲୋରି ଟୁ ଗ୍ଲୋରି। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍। Thank you.
Thank you, thank you, thank you. ଧନ୍ୟବାଦ ସାର୍, ଧନ୍ୟବାଦ ଦେବି। ପ୍ରଭୁ ଅନୁଗ୍ରହ କରି